सच्चा आशिक हूँ, मुझे ठोकने का नहीं तेरे।
Good afternoon, welcome back to another video. ଆଜି କହିଲେ ଆମେ ବାହାରୁଛୁ କଟକ। ବାକି କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଜାଣିବେ। ବାକି ଏବେ ଟାଇମ୍ ହେଲାଣି 12:28, ଯିବା।
15 minutes later.
ଆଉ ଏବେ ଆମେ କହିଲେ 2ରୁ 3 ହେଇଗଲୁଣୁ। ଇଏ ହେଉଛି ପରମହଂସ ମନ୍ଦିର। ପ୍ରାୟ କଟକ ଲୋକ ଜାଣିଥିବେ ପରମହଂସ ମନ୍ଦିର। ଯେଉଁମାନେ ଜାଣିଥିବେ ସେମାନେ ଦେଖିଦେବେ ତଳେ। ଓମ୍ ନମଃ ଶିବାୟ।
The next day.
Morning, welcome back. ଆଉ ଆଜି ଦେଖିପାରୁଥିବେ ହେଉଛି 6 ଡିସେମ୍ବର। ଆଉ ମୁଁ ଆକ୍ଚୁଆଲି କହିବାକୁ ଗଲେ କାଲିଠୁ ଭିଡ଼ିଓ କରିନଥିଲି। ଏବେ କହିବାକୁ ଗଲେ ଯାଉଛି ଗାଁକୁ। କହିଲେ ସକାଳୁ ସକାଳୁ ଯାଉଛି ଗାଁରୁ ସେକେଣ୍ଡ ହାଫ୍ରେ ପୁଣି ଭୁବନେଶ୍ୱର ବାହାରି ଅଛି। ପାରାଦୀପ ରୋଡ଼ ସିଧା ଗଲେ ପାରାଦୀପ ପଡ଼ିବ। କହିବାକୁ ଗଲେ ଟିକେ ଟିକେ ବର୍ଷା ପକେଇବା ଷ୍ଟାର୍ଟ କଲାଣି, ଦେଖିପାରୁଥିବେ।
A few minutes later.
ଏପଟ ସାଇଡ଼ରେ କହିବାକୁ ଗଲେ ବର୍ଷା ଅଲରେଡ଼ି ହେଇକି ଗଲାଣି। ଓ ବର୍ଷା ସହିତ ଶୀତ, ଭୟଙ୍କର combination.
A few minutes later.
And finally, I reached my village. ସଫା ହେଇଯାଇଛି ସବୁ ପୁରା। ଟାଇମ୍ ଏବେ ହେଲାଣି 9:30, ଅଲମୋଷ୍ଟ ଅଧଘଣ୍ଟା ହେଲାଣି କହିବାକୁ ଗଲେ ମୁଁ ଆସି ଗାଁରେ ପହଞ୍ଚିଲିଣି। ଆଉ ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା କହିବାକୁ ଗଲେ ଫ୍ରଣ୍ଟ କ୍ୟାମେରାରେ ମୁଁ ସୁଟ୍ କରୁଛି। କହିଲେ ଦେଖୁଥିଲି କୋଉ ଆଉଟପୁଟ୍ ଆସୁଛି। ବ୍ୟାକ୍ କ୍ୟାମେରା ଗଲେ ମୋତେ କହିଲେ ଟିକେ ଅଲ୍ଟ୍ରା ୱାଇଡ୍ ଟିକେ ଭଲ ମିଳେ, ଟିକେ ଅଧିକ କଭର କରେ ସେ ଏରିଆ। ଠିକ୍ ଅଛି, ଦେଖିବା, ନୂଆ ନୂଆ ଟ୍ରାଏ କରିବା କୋଉ ପରିକା ଆସୁଛି ଆଉଟପୁଟ୍। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କୋଉ ପରିକା ଆଉଟପୁଟ୍ ଆସୁଛି। ତା ସହ କହିବାକୁ ଗଲେ ଏଇ ଟାଇମ୍ରେ କହିବାକୁ ଗଲେ ପ୍ରାୟ ସବୁ ଲୋକଙ୍କୁ ଥଣ୍ଡା ଜ୍ୱର ହେଉଛି, ତ ଦେଖି ଚାହିଁ
ये बड़ी अच्छी बात कही आप।
ଟିକେ ରୁହନ୍ତୁ। କହିବାକୁ ଗଲେ ପାଗ କହିଲେ ଖରା, ବର୍ଷା, ଶୀତ ସବୁ ମିଶି ଯାଇଛି କହିବାକୁ ଗଲେ। ତ ଦେଖି ଚାହିଁ ରୁହନ୍ତୁ, ନହେଲେ ଦେହ ଖରାପ ହେଲେ ବହୁତ ଖରାପ ହେବ, ଖର୍ଚ୍ଚ ହେବ ମେଡ଼ିସିନ, ଆଉ କିଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସବୁ କାମ ସାରିକି ଦେଖାଯାଉଛି।
सच्चा आशिक हूँ, मुझे ठोकने का नहीं।
One eternity later.
Time ଏବେ ହେଲାଣି 10:45। ତମେ କିଏ? ତମେ ଯିବ? ଯେହେତୁ ଏବେ ଠାକୁରଙ୍କ ପୂଜା ଚାଲିଥିଲା, ତ ଟିକେ ଦର୍ଶନ କରିଦେଇ ଏବେ ବାହାରୁଛି। ଆଉ ଏବେ ବର୍ଷା ବି କହିଲେ ଷ୍ଟାର୍ଟ ହେଇଗଲାଣି। କ'ଣ କରିବି ଭାବୁଛି ଯିବି, ଯଦି ବର୍ଷା ଅଧିକ ହେଲା ଅସୁବିଧା ହେଇଯିବ। ଦେଖାଯାଉ କ'ଣ ହେଉଛି। ଏଇ ବ୍ରିଜଟା କହିଲେ ଆମ ବେଳେ ନଥିଲା, ଏବେ ଆମେ ଗଲା ପରେ କହିଲେ ନୂଆ ହେଇଛି। ଆମ ବେଳେ ଅପେକ୍ଷା ବହୁତ କିଛି ଚେଞ୍ଜ ହେଇଗଲାଣି। ଚେଞ୍ଜ ମାନେ ଅଲଗା ପ୍ରକାର ଚେଞ୍ଜ ହେଇଗଲାଣି, ମାନେ ଆମେ ବି ଜାଣିପାରୁନି କଲରା ବୋଲି। ଠିକ୍ ଅଛି, କ'ଣ କରିବା, ବହୁତ ଦିନ ପରେ ଯାହା ଗୋଟିଏ ସାଙ୍ଗ ଏଇଠି ଅଛି ଦେଖାଯାଉଛି, ନହେଲେ ଆଉ କେହି ନାହାନ୍ତି। ଆଉ ସବୁ ମାନେ ପଳେଇଛନ୍ତି କୁଆଡ଼େ, ଆମେ ଯେମିତି ବିଦେଶ ପଳେଇଛନ୍ତି ସେମାନେ। ତାର ଯାହା ଇଚ୍ଛା ଟିକେ ଦେଖାହେଲା ଦେଖାହେଲା, ନହେଲେ ନାହିଁ। ଆମେ ଚାଲିଛୁ, ଯେତିକି ଦେଖାଯାଉଛି ସେଥିରେ ଭଲରେ ଅଛି ନା କ'ଣ? ଠିକ୍ କଥା ନା ନାହିଁ? ଯେତିକି ଅଛନ୍ତି ସେତିକି ଖୁସିରେ।
ସେତିକି ହାର୍ଟ ରହିବା ଦରକାର।
ବାସ୍।
ମାନେ ନାଇଁ କି ଉପର।
ସିଲଭର ଜୁବଲିରେ କହିବାକୁ ଗଲେ ମୋତେ କହିବାକୁ ଗଲେ ଆଡ୍ କରିଦେଇଛି। ମୁଁ ମତେ କହୁଛି ତୁ ଆସିବୁ ସିଲଭର ଜୁବଲିରେ। ମୋ ପାଇଁ ପଇସା ହେଲେ ଦେଇଦିଅନି ଟିକେ, ବହୁତ କମ୍ ଅଛି ପଇସା ମୋ ପାଖରେ ଟିକେ।
ଦେଇଦବା।
ଯାହା ହଉ, ଏଇଭଳିଆ ସାଙ୍ଗ ଏ ଛାଡ଼, ପରେ କଥା ହଉଛି। ଲାଷ୍ଟ ଟାଇମ୍ ଦେଖାହେଲା 7 ବର୍ଷ ତଳେ। 7 ବର୍ଷ ତଳେ ଲାଷ୍ଟ ଟାଇମ୍ ଦେଖାହେଲା, ତାପରେ ତୋର ଦେଖା ହେଇନି। ଦେଖା ହେଲା, ଯାହା ହଉ। ହଉ ମୋଟା, ମୁଁ ଆସୁଛି। ପୁରା ବର୍ଷାକୁ ଅଲଗା ପ୍ରକାର ପୁରା।
ଆଉ ରେନକୋଟ୍ ଆଣିବାର ଡିସିସନ୍ଟା କହିଲେ ମୋର ୱର୍ଥ ଇଟ୍ ହେଲା, ନ ଆଣିଥିଲେ ଭଲ କି ବାମ୍ଫ ନେଇଥାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଘରକୁ ଯିବା।
2,000 years later.
ଏବେ ଟାଇମ୍ ହେଲାଣି 5ଟା 5। କହିବାକୁ ଗଲେ ଆଉ ଆଜିର ଭିଡ଼ିଓକୁ ଆଉ ଅଧିକ ବଡ଼ ନକରି ମୁଁ ଏଇଠି ସମାପ୍ତ କରୁଛି। ପୁଣି ଆପଣଙ୍କ ସହ ଦେଖା next video. Thanks for watching. Till then, tata, bye bye.